Reporters Today, Odisha's fastest growing web news channel.
ଆଜି ସଚିବାଳୟଠାରେ ସହରାଞ୍ଚଳ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଏଥିରେ ପାନୀୟ ଜଳ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ କି କୁହାଯାଇଛି ଗୋଟିଏ ଦିନରେ ଗୋଟିଏ ଘର ପିଛା 70 ଲିଟର ପାନୀୟ ଜଳ ଯୋଗାଇ ଦିଆଯିବ।
ସମୀକ୍ଷାରେ ଗୁରୁତ୍ୱ ଦିଆହେଇଛି ଯେ ପ୍ରତି ଘରକୁ କେମିତି ପାଇପ୍ ଜଳ ଆମେ ଯୋଗାଇ ପାରିବୁ। ତେଣୁ ଟାର୍ଗେଟ୍ ହେଲା ଆମର 19 ସୁଦ୍ଧା ଆମେ ପ୍ରତି ଘରକୁ ପିଇବା ପାଣି ସବୁ ସହରାଞ୍ଚଳରେ, ସ୍ଲମ୍ ହେଉ କିମ୍ବା ଅଦର ପକେଟ୍ ହେଉ, ସମସ୍ତ ପକେଟ୍କୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ 60%, ହାରାହାରି 60% ଅଛି। 40% we have to achieve.